ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହେବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ଉପସ୍ଥିତ ରହିବେ, ଆପଣ ନିଜେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କି?
ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ।
ଆଜି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଏ ସହିତ ଅପିଲ କରିଛି ବିଭାଗ ଯେ ଯେଉଁମାନଙ୍କର ସଂଯୋଗ ଦେଇନାହିଁ, ବ୍ୟାଙ୍କକୁ ଯିବେ ଏବଂ ଟେକ୍ନିକାଲିଟି।
ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ୍ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା।
କେତେ
24ରେ କେତେ ଜଣ ପାଇବେ, କେତେ ଲକ୍ଷ?
20 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ ତାରିଖ ଯାଏ ସମୟ ଅଛି ଏଇଟା?
20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯେଉଁ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟରମାନଙ୍କ ସହିତ କଥା ହେଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ବି କଥା ହେଇଛୁ। ବହୁତ ଜଲ୍ଦି ଯେତିକି ଆମେ ୱାନ୍ ଟୁ ୱାନ୍ କଥା ହେଇଛୁ, ପାଖାପାଖି ଟୁରିଜିମ୍ ଆମର ଯାହା ନେଚର ଅଛି, ନେଚରକୁ ଡେଭଲପ୍ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି, ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ।
ମ୍ୟାଡ଼ାମ, ଏଇ 2 ଦିନ ଭିତରେ କଟକ ଏବଂ ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ ବଡ଼ ଲଜ୍ଜା ଘଟଣା ଘଟିଗଲାଣି, ଯେମିତିକି ଗଣ ଦୁଷ୍କର୍ମ, ଲଭ୍ ଜିହାଦି ଏଭଳିଆ ଘଟଣା ଘଟିଛି। ଏବଂ ମିନତୀ ପରିଡ଼ା ଯିଏ ମହିଳା କମିଶନର ନାହାନ୍ତି, ସେ କିନ୍ତୁ ଏବେ କହୁଛନ୍ତି ଆମେ ଘଟଣାକୁ ଦେଖୁଛୁ, ଆଗକୁ କ'ଣ କରାଯାଇପାରିବ ଦେଖୁଛୁ। ଇଏ କ'ଣ ଏବେ ଦାୟିତ୍ୱରେ ଅଛନ୍ତି? ମହିଳା କମିଶନ ତ ଭାଙ୍ଗି ଯାଇଛି ବୋଲି ଆମେ
ଲଣ୍ଡନରୁ ଏବେ ଏବେ ମୁଁ ଆସିଛି 7-8 ଦିନ ପରେ। ଏବେ ମୁଁ ସମୀକ୍ଷା କଲେ ଆପଣଙ୍କୁ କହିବି।
ଲଗା ଲଗା।
ମ୍ୟାଡ଼ାମ, ସୁଭଦ୍ରା ଟଙ୍କା କ'ଣ କେବେ ଦିଆଯିବ ଥାର୍ଡ ଫେଜ୍?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।